ଜୀବନଟା ନୁହେଁ ଖାଲି କାମ ଆଉ କାମ। ଟେନସନ ଅଛି କିନ୍ତୁ ନାହିଁ ଖୁସି ପ୍ରେମ। ସମୟ ନାହିଁ କହି ଧାଉଁ ରାସ୍ତା ଅନେକ, ଦେହ ପାଇଁ ହିତ ଯେ ଖୋଲା ହସ ଚମକ। ଆଗ ପଛ ଫେଣ୍ଟା ଫେଣ୍ଟି, କଥା କାମ ବଣ୍ଟା ବଣ୍ଟି। ଆଗ ପଛ ଫେଣ୍ଟା ଫେଣ୍ଟି, କଥା ଆମ କଣ୍ଟା କଣ୍ଟି, ଖଟା ମିଠା ଟିକେ ହସ ପାଇଁ ସବୁବେଳେ ରେଡି। ଆଙ୍କେ ତାଙ୍କେ ତାଙ୍କେ ଆଙ୍କେ ଆଙ୍କେ ତାଙ୍କେ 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 ଆଙ୍ଗେ ଆଙ୍କେ ତାଙ୍କେ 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 ଆଙ୍ଗେ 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 ଆଙ୍କେ ତାଙ୍କେ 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 ଆଙ୍ଗେ ଆଙ୍ଗେ ଆଙ୍କେ ତାଙ୍କେ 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 ତାଙ୍କେ।
ସେଇଠୁ ଆସ୍କା ଗଲି। ଆସ୍କାରେ ନିର୍ବନ୍ଧ ଥିଲା।
କାର?
ମୋର ଶଳାର ପୁଅର ନିର୍ବନ୍ଧ ଥିଲା।
କି ସେ କେଳଟା ହେଇଗଲାଣି?
ହଁ, ବଡ ହେଲାଣି, କୋରିଆରେ ଚାକିରି, କୋରିଆରେ ଚାକିରି କରୁଛି।
ହଁ। କେତେ ମାସକୁ କେତେ ମିଳୁଛି?
ମାସକୁ ମିଳୁଛି 14,500। ଏବେ ନୂଆ କି କରୁଛି।
ହଁ, ଆମର ହେଲେ ଦାଦାର ଦି ପୁଅ କୁଲିଆରେ ଅଛନ୍ତି। ମୁଁ ଏକା ଯାଇପାରିଲିନି ଏଠି ଦୋକାନରେ ପକେଇ।
ତମେ କୁଆଡେ ଯିବ? 15 ଦିନ ହେଲା ମୁଁ ଗିରି ଗିରି ବୁଲୁଛି, ତମେ ଦୋକାନ କରିବା ଲୋକ ଯାଇପାରିବ କିଏ? 15 ଦିନ ତଳେ ଗଲି ରାଉରକେଲା, ସେଠି ଗୋଟେ ବାହାଘର ଥିଲା। ସେଇଟା ଆମର ମାଉସୀ ଝିଅ ରହୁଛି। ତାର ଝିଅର ବାହାଘର। କି ରେଟୁ ହେ ସେଇଠି। ଭଲ ଭୋଜି କରିଥିଲା ମାତ୍ର।
ମାଉସ।
ବଢିଆ କରିଥିଲା ଭୋଜି, ଆଉ କହିବାକୁ ନାହିଁ। 14 ପ୍ରକାର ଜିନିଷ, ପ୍ଲେଟୁ ଭଲ ଭଲ ପ୍ଲେଟୁ, ଭଲ ଭଲ ଭୋଜି, ଭଲ ଭଲ ଖାଇବା ଜିନିଷ, ସବୁ ଭଲ କରିଥିଲା।
China plate.
ବହୁତ ରେଟ୍। ହଁ, କହିବାକୁ ନାହିଁ।
କି ହୋଟେଲରେ ଥିଲେ ତମେ ନା ତାଙ୍କର ବନ୍ଧୁବାନ୍ଧବ?
ନାଇଁ, ହୋଟେଲ କରିଥିଲେ, ସବୁ କରିଥିଲେ। ଯେ ମୁଁ ଯୋଉ ଟେମ୍ପୁରେ ଗଲି, ଆମର ଏଇଠିକି ସେଇଠିକି ଆକାଶ ପାତାଳ। ଆମର ଏଠି 30, ସେଇଠି 220 ମାଗିଲା।
ସିଲ୍କ ସିଟି।
Silk city.
Silk city ନାହିଁ, ସେଟା କଣ ବୋଲୁଛନ୍ତି?
Steel city.
Steel city, ହଁ।
ଖେଳ ହେଲାନି କିଏ?
ହଁ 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 ଆଚ୍ଛା ଆଚ୍ଛା ହଁ।
ସେଇଠି। ସେଇଠୁ ଗଲି ଭୁବନେଶ୍ୱର।
ହଁ ହଁ
ଭୁବନେଶ୍ୱରରେ ତାଠୁ ବଳକା ତା ରେଟ୍।
ଆଚ୍ଛା ଆଚ୍ଛା।
ହଁ, ସେଇଠି ଆମର ଏଇଟା ବିସ୍କୁଟଟା 10 ଟଙ୍କା ହେଲେ ସେଇଟା 14 ଟଙ୍କା।
ଓହୋ।
ସେଇଠି ସବୁ ପ୍ରିଣ୍ଟ ରେଟ୍ରେ ଜିନିଷ।
ସେଟା କିଏ ଯାଉଛି ଗୋଟେ ପରା, ଚିହ୍ନିଛ କି ତାକୁ?
ହଁ।
ହଁ, ଓହୋ।
ହେଲେ
ଏ ଦାସର ପୁଅଟା ବା। ହଁ, କୋ ମାନେ କୋ।
ହେଲେ ବୁଝିଲ?
ହଁ।
ସେଇଠୁ ଭୁବନେଶ୍ୱରରେ ରହିଲି 2 ଦିନ। ହେଲେ ଭୋଜି କି ଭୋଜି, କିଏ ଯାଉଛି ଟାଉନରେ ଦିନେ 2 ଦିନ ରେଷ୍ଟ ମାରିବାକୁ ହଉଛି, ଭୋଜି ଖାଇବାର ହଉଛି, ସିଏ ଗୋଟେ ମଜା ଆଉ। ମାତ୍ର ମୂଳରୁ ପଇସା ଖାଲି।
ହେଲା, ଏତେ କୁଣିଆ ମୈତ୍ର ତମର ଆଉ।
କୁଣିଆ ମୈତ୍ର, ଗାଡି ଖର୍ଚ୍ଚଟା ଖାଲି କଲେ, ଖାଲି ଗାଡି ଖର୍ଚ୍ଚଟା ତମେ ଜାଣିନ 200, ଗାଡି ଖର୍ଚ୍ଚଟା 200।
ଲୋକ ପୁରା ବାକିରେ ହୋଇଯାଉଛନ୍ତି ଭୋଜି ଯାଇ ଯାଇକି।
ଗୋଟେ ମାଉସୀର, ଗୋଟେ ଶଳାର, ଗୋଟେ ସାଙ୍ଗର ଏ ଭୋଜି ଆଟେଣ୍ଡ କରି ଚାରି ଚାରିଟା ଏବେ ଯାଇକିରି ଆଉଛି ୟା।
ଆଚ୍ଛା ଆଚ୍ଛା।
କଣ କରିବା?
ଆଉ
ହେଲେ ବନ୍ଧୁବାନ୍ଧବ ବାନ୍ଧିଛେ ଯେତେବେଳେ ସବୁ ତ କରିବାକୁ ପଡିବ।
ଏବେ ତମ ପିଲାର ଭୋଜିଟା କେବେ କରିବ?
ଆମର ପିଲା ଆହୁରି ପଳେଇବ ଭାଇ, 2-4 ବର୍ଷ ପାଠ ପଢୁଛି, ଚାକିରି ନୂଆକିରି କରିବ। ତାପରେ ବନ୍ଧୁ ଖୋଜିବା। ହେଲା, ହେଲେ ଆସିନି ତ, ମୁଁ ବହୁତ ଦିନ ହେଲା ଆସିନି। ହେଲେ ଆଗରୁ ପିଲାମାନେ ସବୁ ଜିନିଷ ନିଆପଡ଼ା କରୁଛନ୍ତି ନା?
ପିଲା ନାଇଁ।
ହଁ।
ତମର ପିଲା ଏଠିକି ଆଉଛି କି? ସେ ଦାସର ଦୋକାନକୁ ପଳଉଛି।
ଆଉ କୁଆଡେ? ଏ ମୁଁ ତମର ପୁରୁଣା କଷ୍ଟମର।
ହଁ, ପୁରୁଣା କଷ୍ଟମର, ପିଲା ବୁଝେଇଲ ନା ପିଲା।
ହଁ, ନା।
ଆରେ, ତା ଆଗରେ ମୁଁ ଡାକି ପାରିବି କି? ଏମିତି ଏମିତି କରୁଛି, ଦେଖୁନ ଦେଖୁନ, ଆଉ ଗୋଟେ ଲୋକଟା ସେ ବାକି ନେଲା, ମୁଁ ପଳେଇ ଆଉଛି। ଏବେ ନଗଦ ଥିଲେ ତା ପାଖକୁ ପଳଉଛି।
ଏଇଟା ଠିକ ନାହିଁ।
ଆଉ ଆଉ ଆମେ ଖାଲି ବାକି ତାକୁ ତ ବଇଛୁ ଆଉ।
ଯାହା କହୁଛ କୁହ, ଏଇଟା ଠିକ। ନାଇଁ, ଶୁଣ।
ହଉ।
ଏଇଟା ଠିକ ନାହିଁ, ତମେ କହିବାଟା ଠିକ।
ଆଉ
ଏଟା ଗୋଟେ କାମ କଲ, ଗୋଟେ ନିମିକି ପ୍ୟାକେଟ ଦେଲ।
ନିମିକି, ସଜ ନିମିକି ଆଇଛି ଏଇଟା, କାଲି ଆଇଲା ତ ଆଉ।
ଭଲ?
ହଁ, ବଢିଆ, ଏକ ନମ୍ବର।
ରାଗ ଲୁଣ ଆଇବ ନା?
ହଁ।
ସେ ଆନ୍ଧ୍ରା ଭଳିଆ ହବ ନା?
ଆନ୍ଧ୍ରା। ଆନ୍ଧ୍ରା।
ହଁ।
ବାପା।
କେତେ ଏଇଟା?
ତାମିଲନାଡୁ। ଏଇଟା 80 ଟଙ୍କା।
80 ଟଙ୍କା କିଏ?
ଏକ ନମ୍ବର ଆଉ।
30 ଟଙ୍କା ତ ଆମେ ଆଗେ ନଉଥିଲୁ।
30 ଟଙ୍କା ନାଇଁ, 20 ଟଙ୍କାରେ ମିଳୁଛି। ଦିଥର ଭଜା ହେଇଥିବ, ତେଲ ପୁରୁଣା ତେଲ। ନବ ନା? ଦିଅ, ଦେଇଦିଅ ପୁରୁଣା ହଁ।
ନାଇଁ, ଶୁଣ। ଶୁଣ ଶୁଣ। ତମେ କେବେ ଖରାପ ଜିନିଷ ଆମେ ତମଠୁ ନେଇନୁ, କାଣେ ନିନ୍ଦା କରୁନୁ, ସେ କଥା ନାହିଁ ଯେ। ଏତେ ମହଙ୍ଗା କିଏ? ମତେ ଏବେ ସେ ରାଉରକେଲା ଭୁବନେଶ୍ୱର ଆଇକି ଏଇଠି ଭୁବନେଶ୍ୱର ଭଳିଆ ଲାଗୁଛି।
ଏବେ ଯୁଗ ବଦଳି ଗଲାଣି। ତମ ଟାଇମରେ କଣ ଥିଲା ଅଲଗା କଥା, ଏବେ ବଦଳି ଗଲାଣି, ମୁଁ କଣ କରିବି?
ହଉ ଶୁଣ। ଯାହା ହେଲା ହେଲା। ଆମେ ଗୋଟେ କାମ କର, ଏଇଟା ଟିପି ଦେଇଥ।
ଟିପି ଦେଇଥିବ।
ହଁ।
ଠିକ ଅଛି। ନିମିକି, ହଁ?
ମୋର ଏଇଟା ଏକା ରହିଲା।
ନିମିକି କଣ କହିଲ?
ଏଇଟା ଏକା ରହିଲା।
ଏଇଟା ଏକା ରହିଲା।
ହଁ।
କିଏ କହିଲା? ସେଦିନ 380 ଟଙ୍କା ନେଇଥିଲ।
କୋଉଦିନ?
ପୁରୁଣା ବାକି 380 ଟଙ୍କାର।
ମୁଁ ଦେଲି ହେ।
କୋଉଠି ଦେଇଛ ବା?
ଦେଲି ନା ସେଦିନ, ଦେଖୁନ।
କୋଉଠି ଦେଇଛ? କାଇଁ ଦୁଶୁନ ତ।
ଦେଖ ଦେଖ ଦେଖ।
ନାଇଁ ନାଇଁ, ଦେଇନ ତମେ, ଦେଇନ।
ଦେଲି ଭାଇ।
ନାଇଁ, କୋଉଠି ଦେଲ? ତମେ?
ଆରେ ମୋ କଥା ଶୁଣୁନ, ମୁଁ ଆଣିକି ଦେଲି 300 ଟଙ୍କା ଆଉ 20 ଟଙ୍କା ଦେଲି।
ଦେଇଥିଲେ ମୁଁ ମିଛ କହିବି କି?
ମୁଁ କଣ ମିଛ କହୁଛି?
ନାଇଁ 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 ନାଇଁ, ତମେ ଦେଇନ, ଦେଇନ।
ଦେଇନି?
320 ଟଙ୍କା ଦେଇନ।
ସତ କହୁଛ?
ହଁ।
ଦେଇନି?
ମୁଁ ମିଛ କହିବି କି? ମୋ ଦୋକାନ ପିଲା ଦୋକାନରେ ବସିଛି ପରା।
ଦେଇନି? କେତେ ଥିଲା?
ନା।
କେତେ ଥିଲା?
320 ପରେ 80 ମିଶିକିରି 400 ହେଲା।
400 ହେଲା କି?
ହଁ।
ଆଚ୍ଛା, ଯୋଉ ଆମ ଗାଁକୁ ଯିବା ପୂର୍ବରୁ ଯୋଉ ତେଲ ପ୍ୟାକେଟଟା ନେଲି, କୋଉଠି ଲେଖିଛ?
ତେଲ ପ୍ୟାକେଟ କେବେ ନେଇଥିଲ କି?
ଦେଖୁନ ସେখানে କାହା ଦେଖ।
ଓ, ତେଲ ପ୍ୟାକେଟ, ହଁ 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 ହଁ, ତେଲ ପ୍ୟାକେଟ ହେଲା 140।
140 ହେଲା।
ହଁ।
ଆଉ ଯୋଉ ଗାଁକୁ ଗଲା ପରେ ପୁଅକୁ ଫୋନ କରିଥିଲା, ଏଇ କାନ୍ଦୁଲ ଡାଲି 3 କେଜି ନେଲା।
କାନ୍ଦୁଲ 3 କେଜି ନେଇଥିଲା?
3 କେଜି ନେଲା।
ଦେଖିଲ, ମୁଁ ପାଶୁରି ଯାଇଛି। ଏ ହଁ, 300 ଇଏ ଆସି 60। ହଁ।
ହଁ। ହେଲା।
ହଁ।
ଆଉ ବିସ୍କୁଟ ଯୋଉ ପିଲା ନେଇଥିଲା, ମୋ ସାଥିରେ ନାତି ଆଇଥିଲା, ଯୋଉ ବିସ୍କୁଟ ଦି ପୁଡ଼ା ନେଇଥିଲା।
ହଁ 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 ହଁ, 80। ମନ ରହୁଛି କି ଆଜିକାଲି?
କିଛି ଟିଫିନ ଆଉ।
ମନ ରହୁଛି କି ଆଜିକାଲି?
ମୋ ମୋଟ ମିଶ।
ମୋଟ ମିଶିଲେ ଇଏ ଆସିକିରି ଇଏ 540, ଇଏ 300, 700, 800, 880 ଟଙ୍କା।
ହେଲା।
ହଁ, 880 ଟଙ୍କା ତମେ ମତେ ଦବାକୁ ଅଛ।
ହଁ।
ଅଛି ବୋଲେ 1000 ଟଙ୍କା ଦେଇଦିଅ।
ଗୋଟେ କାମ କର।
ହଁ।
ଯୋଉ ସେଇଦିନ ପାହାନ୍ତିରୁ ଆଇକିରି ଯୋଉ ଚା ଗୁଣ୍ଡ ନେଲି 2000 ଟଙ୍କା ଦେଇଥିଲି, ସେଟା କୋଉଠି ଲେଖିଛ?
2000 ଟଙ୍କା ଦେଇଥିଲ ମତେ?
ହଁ।
କୋଉ ଦିନ ବା?
ଯୋଉଦିନ ପାହାନ୍ତିରୁ ଚା ଗୁଣ୍ଡ ନେଲି।
ଇନ୍ତି ତ ମିଛ କହିଲେ ହବ କି?
ଓହୋ, ତେଲ ସତ ହେଇଯାଉଛି ନାଇଁ? କାନ୍ଦୁଲ ଡାଲି ସତ ହେଇଯାଉଛି ନାଇଁ?
ମୁଁ କହିଲି ତମେ ନେଇଛ ବୋଲି କହିଲେ ନା।
ବିସ୍କୁଟ ସତ ହେଇଯାଉଛି ନାଇଁ?
ଆରେ ତମେ ନେଇଛ ବୋଲି କହିଲେ, ମୁଁ କହିଲି।
2000 ଟା ମିଛ ହେଇଯାଉଛି ତମର।
ତମେ ନେଇଛ ବୋଲି କହିଲେ ନା।
କେତେ ଶିଖିଛ ହୋ।
ଆଙ୍କେ ତାଙ୍କେ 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 ତାଙ୍କେ।